ଲକଡାଉନରୁ ଅନଲକ୍ ମୁହାଁ ରାଜ୍ୟ। ଖସୁଛି ସଂକ୍ରମଣ, କମୁଛି ପଜିଟିଭିଟି ହାର। ଗ୍ରୀନ୍ ଜୋନ୍ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ବିଶେଷଜ୍ଞ, ଜାତୀୟ ଟାସ୍କ ଫୋର୍ସ ଏବଂ କେନ୍ଦ୍ର ଗାଇଡ୍ଲାଇନ୍ର ଅନୁଶୀଳନ। 17 ପୂର୍ବରୁ ଆସିପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ ଲଗାତାର ଭାବରେ ଖସୁଛି ପଜିଟିଭିଟି ହାର। ଚାରିଟି ଜିଲ୍ଲାରେ ପଜିଟିଭିଟି ହାର 5% ତଳକୁ ଥିବାବେଳେ 12 ଜିଲ୍ଲାରେ 5ରୁ 7 ପ୍ରତିଶତକୁ ଖସିଛି। ଅନ୍ୟ 14 ଜିଲ୍ଲାରେ ପଜିଟିଭ୍ ହାର 7% ଉପରେ ରହୁଛି। ଏଣୁ ଜୁନ୍ 17 ପରେ ଅନଲକ୍ ପ୍ରକ୍ରିୟାକୁ ଯିବେ ରାଜ୍ୟ ସରକାର। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହୁଛି, ସେଠାରେ ଅନଲକ୍ କରାଯିବ। ସବୁ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ଅନଲକ୍ ନେଇ ବିଚାରବିମର୍ଶ ଆରମ୍ଭ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅନଲକ୍ ପ୍ରକ୍ରିୟା ପୂର୍ବରୁ ସରକାର ଜାତୀୟ ଟାସ୍କ ଫୋର୍ସ, କେନ୍ଦ୍ର ଗାଇଡ୍ଲାଇନ୍ ଅନୁଶୀଳନ କରିବା ସହିତ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥା ଏବଂ ଜାତୀୟ ସ୍ତରରେ ବିଶେଷଜ୍ଞଙ୍କ ମତାମତ ନେଇଛନ୍ତି।
ପରିସ୍ଥିତିକୁ ଲକ୍ଷ୍ୟ କରାଯିବ, ସେସବୁ ବିଷୟରେ ବିଭିନ୍ନ ସ୍ତରରେ ସମୀକ୍ଷା କରାଯିବ। ଅନଲକ୍ କଲେ ଯେ ପୁଣି ଥରେ ଯେ ଏଇଟା ଲେଉଟିବାର ଆଶଙ୍କା କେତେ ଦୂର ରହିବ, ତାକୁ ସବୁକୁ ବିଚାରକୁ ନେଇକି ବେଳ ଦେଖିକି ସରକାର ନିଶ୍ଚିତ ଭାବରେ ଅନଲକ୍ ପାଇଁକି ପଦକ୍ଷେପ ନେବେ।
ଲଗାତାର ଭାବରେ ରାଜ୍ୟରେ ଦୈନିକ ସଂକ୍ରମଣ ହାର 5000 ତଳକୁ ରହୁଛି। 7ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ରହୁଥିବାରୁ ସେଠାରେ କଟକଣା ବଳବତ୍ତର ରହିପାରେ। ଏହି ତାଲିକାରେ ଅଛନ୍ତି ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ କଟକ ଭଳି ଜିଲ୍ଲା। ଅନ୍ୟ ସବୁ ଜିଲ୍ଲାରେ ଖୋଲିବ ତାଲା। ଅନଲକ୍ ସମୟରେ ଲୋକମାନେ କଟକଣା ନ ମାନିଲେ ସଂକ୍ରମଣ ପୁଣି ବଢ଼ିବାର ଭୟ ଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଯଦି ସରକାର ଡିସାଇଡ଼୍ କରନ୍ତି ଯେ ଲକଡାଉନ୍ ଖୋଲି ମାନେ କୋହଳ କରିଦେବେ, ତାପରେ ଆମମାନଙ୍କୁ ବି ଡେଫିନେଟଲି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ପୁଣି ଏଇ ସିଚୁଏସନ୍କୁ ଆମେ ପଳେଇ ଆସିବା। ତେଣୁ ଲୋକମାନଙ୍କର ଏଇ ଯେଉଁ ରଜ ପର୍ବରେ ଟିକେ ଘର ଭିତରେ ରହିକି ରଜ ପାଳନ କରନ୍ତୁ। ଏବେ ଯେଉଁ ସାମ୍ପଲ୍ ଗୁଡ଼ା ଟେଷ୍ଟ ହେଉଛି, ତାର ଯେଉଁ ସିଟି ଭ୍ୟାଲୁଟା ବଢ଼ିକି 27, 28 କିମ୍ବା 30 ପାଖାପାଖି ପଳେଇଗଲାଣି, ଯେଉଁଟାକି ଆପଣ ଯାହା କହୁଛନ୍ତି ଯେ ଭାଇରସ୍ ଲୋଡ଼ଟା ଇନଫେକ୍ସନ୍ ଯେଉଁ ଏବେକାର ଇନଫେକ୍ସନ୍ରେ ଭାଇରସ୍ ଲୋଡ଼ଟା କମ୍ ଅଛି।
ରାଜ୍ୟରେ ସଂକ୍ରମଣ କମିବା ସହିତ ଇନଫେକ୍ସନରେ ଭାଇରସ୍ ଲୋଡ୍ କମିଛି। ସିଟି ଭ୍ୟାଲ୍ୟୁ ପୂର୍ବରୁ 14ରୁ 15% ରହୁଥିବା ବେଳେ ଏବେ 28 ପାଖାପାଖି ରହୁଛି। ତେବେ ଭାଇରସ୍ ତାର ରୂପ ବଦଳାଉଛି। ଏଣୁ ତୃତୀୟ ଲହର ସବୁ ବର୍ଗର ଲୋକଙ୍କୁ ସଂକ୍ରମିତ କରିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।